ପାରାଦୀପ ବିଧାନସଭା ପାଇଁ ପୁଅ ସମ୍ବିତ ରାଉତରାୟ ଆଶାୟୀ ଥିବା ଚର୍ଚ୍ଚା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଦାମୋଦର ରାଉତ। କହିଛନ୍ତି, ପୁଅ ପ୍ରାପ୍ତବୟସ୍କ, ସେ କୁଆଡ଼େ ଯାଇଛି ବୋଲି ଜାଣିନଥିବା କହିଛନ୍ତି ଦାମୋଦର। ଏଥିସହ ବିଜେପିରେ ମିଶିବା ଚର୍ଚ୍ଚା ପ୍ରସଙ୍ଗରେ ଦାମ କହିଛନ୍ତି, ଏ ବିଷୟରେ ଆଲୋଚନା ଜାରି ରହିଛି। ତେବେ ନବୀନ ଯେମିତି ସରକାର ଗଢ଼ି ନ ପାରିବେ ତାହା ତାଙ୍କର ଗୋଟିଏ ଲକ୍ଷ୍ୟ ବୋଲି କହି ନବୀନଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଅଣଓଡ଼ିଆ ଅଫିସରଙ୍କ କଥାରେ ତାଙ୍କୁ ଗୋଇଠା ମାରି ନବୀନ ବିଦା କରିଥିବା ଦାମ କହିଛନ୍ତି। ତେବେ 2019ରେ ନବୀନଙ୍କୁ ଶାସନରୁ ବିଦା କରିବା ପାଇଁ ଲଢ଼େଇ କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ସେପଟେ ଦାମଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ଆଜି ନବୀନ ନିବାସରେ ଦେଖିବାକୁ ମିଳିଥିଲା। ସେ କହିଛନ୍ତି, ବାପାଙ୍କ ନିଷ୍ପତ୍ତି ବାପା ନେବେ, ତାଙ୍କର ଏଥିରେ କହିବାର ନାହିଁ।
48ଟା ନିର୍ବାଚନ ଲଢ଼ିବେ, ସମସ୍ତେ ଯାଇ ପଚାରୁନାହାନ୍ତି ଆପଣଙ୍କର ଭୂମିକା କ'ଣ ହେବ, ମୋତେ କାହିଁ ପଚାରୁଛନ୍ତି?
ଯେହେତୁ ଆପଣ ଜଣେ ବରିଷ୍ଠ ନେତା, ଯେହେତୁ ଆପଣ ଜଣେ ବରିଷ୍ଠ ନେତା ରାଜ୍ୟର,
ହଁ? ମୁଁ ଯଦି ବରିଷ୍ଠ ନେତା, ମୋ ତ ଗୋଇଠା ମାରି କାହିଁ ବାହାର କଲେ? ଖାଇଯାଇଥିଲି, ନେଇଯାଇଥିଲି, CBI notice ଲାଗିଥିଲା, ସେତେବେଳେ କହିଲେନି ଆପଣମାନେ ଏତେ ଲୋକ ଅଛନ୍ତି।
ତେଣୁ ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି ଦାମ ରାଉତଙ୍କର ବର୍ତ୍ତମାନ ଆଭିମୁଖ୍ୟ କ'ଣ ରହିବ?
ଜନତା କ'ଣ ଜାଣିବାକୁ ଚାହୁଁଛନ୍ତି? ଜନତାଙ୍କ ଭିତରେ ମୁଁ 45 ବର୍ଷ ହେଲା ଅଛି, ଜନତା କ'ଣ ଚାହାନ୍ତି ମୁଁ ଜାଣିଛି। ଆଉ ଆପଣମାନେ ଯେ ଭୁବନେଶ୍ୱରରେ ରହନ୍ତି, ଜନତାଙ୍କ କଥା କେତେ ବୁଝୁଛନ୍ତି ତା ବି ମୁଁ ଜାଣିଛି। ଆରେ ମୋ ପୁଅ କ'ଣ, ସେ ମୁଁ ଜନ୍ମ କଲି ବୋଲି ମୋ ପୁଅ ହେଲା ନା ନାହିଁ? ଆଉ ମୋ ପୁଅ କୁଆଡ଼େ ଯିବ, କ'ଣ ତାକୁ ବାନ୍ଧିକି ରଖିଛି? ସେ କୁଆଡ଼େ ଯାଇଥିବ ମୁଁ କେମିତି ଜାଣିବି?
ସାର୍, ଆପଣ ଆଜି ଦିଲ୍ଲୀ ଯାଉଛନ୍ତି କି?
ହଁ, ତମେ କେମିତି ଜାଣିଲ?
ଆପଣ ଆଜି ଦିଲ୍ଲୀ ଯାଉଛନ୍ତି?
ମୁଁ ତ ଦିଲ୍ଲୀକୁ ଟିକେଟ୍ କରିନି। ମୋର ଆଭିମୁଖ୍ୟ ଯାହା, ଯେତେବେଳେ ମୁଁ ଆଭିମୁଖ୍ୟ ପ୍ରକାଶ କରିବି ଆପଣମାନେ ବଳେ ଜାଣିବେନି।
ତାହେଲେ ଆପଣ କହୁଛନ୍ତି ରାଜନୀତିରେ ସବୁ ସମ୍ଭବ?
ହଁ,
ରାଜନୀତିରେ ସବୁ ସମ୍ଭବ।
ହେଇଥିବ, ମୁଁ କହିପାରିବିନି।
ସାର୍, ଆପଣ
ମୋର ଗୋଟିଏ ସମ୍ଭବ ଅଛି, ସେ ସମ୍ଭବଟା ହେଉଛି ମୁଁ ପାରିବି ନ ପାରିବି ଜାଣେନି, ନବୀନ ପଟ୍ଟନାୟକ ଆସନ୍ତା ନିର୍ବାଚନରେ କେମିତି ସରକାର ନ କରିବ ସେଇ କଥାରେ ମୁଁ ଲାଗିଛି, ସେ ସବୁରେ ଲାଗିବି।
ସେଇଟା ମୁଁ ଦେଇପାରିବିନି। ବଟ୍ କମ୍ପ୍ରମାଇଜ୍ ଗୋଟେ ୱାର୍ଡ଼ ସେ ଲାଇଫ୍ରେ କେବେ କରିନାହାନ୍ତି। କମ୍ପ୍ରମାଇଜ୍ କରିଥିଲେ ବହୁତ କିଛି କମ୍ପ୍ରମାଇଜ୍ କରିଥାନ୍ତେ। ସେ ଷ୍ଟାଚୁର ଲୋକ ନୁହେଁ କମ୍ପ୍ରମାଇଜ୍ କଲା ଭଳି। ଓକେ, ତା ବି ମୁଁ କହିପାରିବିନି।
ବିଜେପିକୁ ଯିବେ, ବିଜେପି କି କଂଗ୍ରେସକୁ ଯିବେ?
କିନ୍ତୁ ସିଏ କ'ଣ କରିବେ, ସିଏ ଯୋଜନା କରୁଛନ୍ତି, ସିଏ କ'ଣ କରୁଛନ୍ତି, କ'ଣ ଭବିଷ୍ୟତ ଚିନ୍ତାଧାରା ତାଙ୍କର କ'ଣ ଅଛି ସିଏ।